ଶୀଘ୍ର ଫୁଲବାଣୀ ଓ ତାଳଚେର ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 2025-26ରୁ ଆଉ 200 ମେଡିକାଲ ସିଟ୍ରେ ନାଁ ଲେଖା। ଉଭୟ ମେଡିକାଲ କଲେଜରେ ଆଡମିସନ ନେବେ ଛାତ୍ରଛାତ୍ରୀ। ଦିଲ୍ଲୀ ସେମିକନ୍ ସମ୍ମିଳନୀରେ ସିଏମ୍ ମୋହନଙ୍କର ଦୃଢ଼ୋକ୍ତି। କହିଲେ, ସେମିକଣ୍ଡକ୍ଟର କ୍ଷେତ୍ରରେ ଭୁବନେଶ୍ୱର ହେଉଛି ଦ୍ୱିତୀୟ ଗନ୍ତବ୍ୟ। ସେମିକଣ୍ଡକ୍ଟର କ୍ଷେତ୍ରକୁ ରାଜ୍ୟ ସରକାର ଦେଉଛନ୍ତି ଅଗ୍ରାଧିକାର। ନୂଆ ସେମିକଣ୍ଡକ୍ଟର ନୀତି ସବୁଠୁ ଭଲ, ନିବେଶକଙ୍କୁ କରୁଛି ଆକୃଷ୍ଟ। ଆଜିଠୁ ଦିଲ୍ଲୀରେ ଜିଏସଟି କାଉନସିଲର 2 ଦିନିଆ ବୈଠକ। ନିଆଯାଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ଲାବ୍ ହଟିଲେ କମିପାରେ ଅନେକ ସାମଗ୍ରୀର ଦର। ଝାରସୁଗୁଡ଼ାର ବେଲପାହାଡ଼ରେ କୋଟି କୋଟି ଟଙ୍କାର ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସାମ୍ନାକୁ ଆସିଲା ମୟୂରଭଞ୍ଜ ଜାମଦା ତହସିଲଦାରଙ୍କର ଅସଲ ଚେହେରା। ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ ଗିରଫ। 4 କୋଟି ଟଙ୍କା ହେରଫେର ମାମଲାରେ ଗିରଫ କଲା ଇଓଡବ୍ଲ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। 5 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ନୀତି ଚୂଡ଼ାନ୍ତ। 6 ତାରିଖ ରାତି 2ଟାରୁ ଫିଟିବ ଦ୍ୱାର। 2ଟା 40ରେ ବଢ଼ିବ ମଙ୍ଗଳ ଆଳତୀ। 7 ତାରିଖ ଦିନ 12:30 ସୁଦ୍ଧା ସରିବ ଶ୍ରୀଜୀଉଙ୍କର ନୀତିକାନ୍ତି। 12ଟା 57ରୁ ପାକତ୍ୟାଗ। ଗାଳି ରାଜନୀତିକୁ କଡ଼ା ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମୋ ମାଙ୍କୁ ଗାଳି ଦିଆଗଲା, ତାଙ୍କର କ'ଣ ଭୁଲ ଥିଲା? ପ୍ରତ୍ୟେକ ମାଙ୍କୁ କରାଯାଉଛି ଅପମାନ। ଆରଜେଡି ଓ କଂଗ୍ରେସ ମଞ୍ଚରୁ ଦିଆଯାଇଥିଲା ଗାଳି, କେବେ ବି କ୍ଷମା ଦେବେ ନାହିଁ ବିହାରବାସୀ। ସେପଟେ ଗାଳି ପ୍ରସଙ୍ଗରେ ପୁଣି ତେଜିଲା ରାଜନୀତି।